କରୋନା ବେଳେ ଅଫଲାଇନରେ ପରୀକ୍ଷା। ଗରିବ ପିଲାମାନେ ଅନଲାଇନରେ ପରୀକ୍ଷା ଦେଇନପାରିବାରୁ ରାଜ୍ୟପାଳଙ୍କ ଅନୁମୋଦନ କ୍ରମେ କଟକ ନୂଆବଜାର ହାଇସ୍କୁଲ ପରିସରରେ ଦଶମ ଶ୍ରେଣୀରେ ପଢୁଥିବା କିଛି ଛାତ୍ରଛାତ୍ରୀ ଶ୍ରେଣୀଗୃହରେ ବସି ଅଫଲାଇନରେ ପରୀକ୍ଷା ଦେଇଛନ୍ତି। ତେବେ କୋଭିଡ ଗାଇଡଲାଇନ ଅନୁସାରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍କୁ ପ୍ରବେଶ କରିବା ସମୟରେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖିଥିଲେ।
ଏଇଟା ହେଉଛି ପ୍ରି ବୋର୍ଡ଼ ପରୀକ୍ଷା, ପ୍ରି ବୋର୍ଡ଼ ୱାନ୍, ଯେଉଁଟା ଆମେ ତାକୁ ପ୍ରି ଟେଷ୍ଟ ପରୀକ୍ଷା ବୋଲି କହୁଥିଲେ। ଗୋଟିଏ ରୁମ୍ରେ ଯେଉଁଠି 50ରୁ 60 ପିଲା କି ବେଶୀ ପିଲା ବସନ୍ତି, ସେଠି ମାତ୍ର 12 ଜଣ ପିଲାଙ୍କୁ ଦିଆଯାଇଛି। ଯେହେତୁ ସେମାନେ ଡିମାଣ୍ଡ କରୁଥିଲେ ଏବଂ ତାଙ୍କର ଚାହିଦା ଥିଲା ଏବଂ ପିଲା ପଢ଼ିପାରୁନି, କେତେ ପିଲାଙ୍କର ମୋବାଇଲ ଫୋନ୍ ନାହିଁ, କେତେକ ପିଲାଙ୍କର ମାନେ ଏ ଯେଉଁ ପୁରୁଣା କାଳିଆ ଯେଉଁ ମୋବାଇଲ ସେଇଟା ବି ନାହିଁ।
ଆମକୁ ସ୍କୁଲକୁ ଏଣ୍ଟ୍ରି କରିବା ପୂର୍ବରୁ ଆମକୁ ଭଲସେ ସାନିଟାଇଜ୍ କରାଯାଉଛି, ଆଉ ସାନିଟାଇଜ୍ ଯେଉଁ କରୋନା ମେସିନ୍ ଆମକୁ ଭଲ ମାନେ ଆଗ ଟେଷ୍ଟ କରାଯାଉଛି। ତ ଯାହାର ବି ଲକ୍ଷଣ କିଛି ଆସୁଛି ତ ତାଙ୍କୁ ବାହାର କରାଯାଉଛି। ଆଗରୁ ଆମେ ଗୋଟେ ବେଞ୍ଚରେ ତିନି ଜଣ ବସୁଥିଲୁ, କିନ୍ତୁ ଏବେ କରୋନା ପାଇଁ ଆମେ ଗୋଟେ ବେଞ୍ଚରେ ଛାଡ଼ି ଛାଡ଼ି ଗୋଟେ ବେଞ୍ଚରେ ଜଣେ ହିଁ ବସୁ।